60 ବର୍ଷରେ ବାହା ହେଲେ ଅମୀରଙ୍କ ମା। ଲଗାନ ଏବଂ ଯୋଦ୍ଧା ଆକବର ପ୍ରସିଦ୍ଧ ଫିଲ୍ମର ସୁହାସିନୀ ମୁଲ୍ଲେ 60 ବର୍ଷ ବୟସରେ ବିବାହ କରିଛନ୍ତି, ଯେଉଁ ଖବର ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଫେସବୁକରେ ପ୍ରେମ ଆଉ ଶେଷରେ ବିବାହ। ଏହି ଅଭିନେତ୍ରୀ ଏତେ ବର୍ଷ ଧରି ସମାନତାର ଅର୍ଥ ବୁଝିପାରୁନଥିବା ଜଣେ ପୁରୁଷ ପାଇନଥିଲେ, କାରଣ ସେମାନେ ସମାନତାର ଅର୍ଥ କ'ଣ ତାହା ବୁଝିପାରୁଥିଲେ। ସେ ତାଙ୍କର ଏକ ଆଲୋଚନାରେ ଏହା ମଧ୍ୟ ପ୍ରକାଶ କରିଥିଲେ ଯେ ସେ ଏପରି ଜଣେ ବ୍ୟକ୍ତିଙ୍କୁ ଖୋଜୁଛନ୍ତି, ଯିଏ ଭିନ୍ନ ଶୈଳୀର ଲୋକଙ୍କ ବିଷୟରେ ବହୁ ଧାର୍ମିକ କିମ୍ବା ବିଚାରଶୀଳ ନୁହନ୍ତି। ସୁହାନା ନିଜର ସଫର ବିଷୟରେ ସୁହାସିନୀ ପ୍ରକାଶ କରିଥିଲେ ଯେ ମୁଁ 60 ବର୍ଷ ବୟସରେ ପ୍ରଥମ ଥର ପାଇଁ ବିବାହ କରିଥିଲି। ସେ ପର୍ଯ୍ୟନ୍ତ ମୁଁ ସଠିକ୍ ମେଳ ପାଇନଥିଲି। ମୋ ସ୍ୱାମୀ ଜଣେ ବହୁତ ଜଣାଶୁଣା ବୈଜ୍ଞାନିକ। ଯେତେବେଳେ ସେ ବିଜ୍ଞାନ ବିଷୟରେ କଥା ହୁଅନ୍ତି, ମୁଁ କିଛି ବୁଝିପାରୁନାହିଁ, କିନ୍ତୁ ସେ ଜଣେ ଚମତ୍କାର ମଣିଷ। କଥାଟି ଆପଣ କଳ୍ପନା କରିବା ଅପେକ୍ଷା ବହୁତ ଆକର୍ଷଣୀୟ। ଅଭିନେତ୍ରୀ ସୁଲେଖା କହିଛନ୍ତି ଯେ ୟୁଟ୍ୟୁବ୍ ଚ୍ୟାନେଲରେ ଏହା ପ୍ରକାଶ କରିଥିବା ସୁହାସିନୀଙ୍କ ଅନୁସାରେ ଜଣେ ସହ କଳାକାରଙ୍କ ଦ୍ୱାରା ଏପରି କରିବାକୁ ଅନୁରୋଧ କରାଯିବା ପରେ ସେ ଫେସବୁକରେ ଯୋଗ ଦେଇଥିଲେ, କିନ୍ତୁ ତାପରେ ଏକ ପ୍ରୋଫାଇଲର ପରାମର୍ଶ ଆସିଥିଲା, ଯାହା ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ତେବେ ସେ ତାଙ୍କ ଫେସବୁକ୍ ସୂଚନାକୁ ସେ ଯେଉଁ ସଂଗଠନରେ କାମ କରୁଥିଲେ ତାହାର ସୂଚନା ସହିତ ମେଳ କରିବାକୁ ଏତେ ଦୂର ଯାଇଥିଲେ। ସବୁ କିଛି ମେଳ ଖାଉଥିଲା। ତାଙ୍କ ବନ୍ଧୁ ତାଙ୍କୁ ପଚାରିଥିଲେ, ସାରା ଜୀବନ ଏକା ରହିବା ପରେ ଏବେ ତାଙ୍କୁ କ'ଣ ବାଧା ଦେଉଛି? ସେ ଏହା ମଧ୍ୟ ପ୍ରକାଶ କରିଥିଲେ ଯେ ଅତୁଲ ଏବଂ ତାଙ୍କର ପୂର୍ବରୁ କିପରି ଭେଟ ହେବା କଥା ଥିଲା, କିନ୍ତୁ ଏହା ଦୀପାବଳି ପର୍ଯ୍ୟନ୍ତ ହୋଇନଥିଲା। ତେବେ ସୁହାସିନୀ ସେୟାର କରିଥିଲେ ଯେ ନଭେମ୍ବର ଶେଷରେ ଭେଟିଥିଲୁ ଏବଂ ଏବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛୁ। ତେବେ ଜାନୁଆରୀ 16 ସୁଦ୍ଧା ତାଙ୍କର ବାହାଘର ହୋଇଥିଲା ଆଉ ନିଷ୍ପତ୍ତି ନେବା ପରେ ଅପେକ୍ଷା କରିବାର କୌଣସି ଅର୍ଥ ନଥିଲା। ଏହାପରେ ଦୁହେଁ ବିବାହ କରିଥିଲେ 60 ବର୍ଷ ବୟସରେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।